ପବିତ୍ର ଶ୍ରୀପଞ୍ଚମୀର ଅଭିନନ୍ଦନ ସହ ଆରମ୍ଭ କରିବା ଆଜିର ସୁନା ଓ ରୂପା ମୂଲ୍ୟ କ'ଣ ରହିଛି। ଦର୍ଶକ ବନ୍ଧୁ, ଗତକାଲି ଯେଭଳି ଭାବେ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଉଥିଲି ସୁନା ଓ ରୂପା ମୂଲ୍ୟ ଉପରେ, କାଲି କେଉଁଠି ନା କେଉଁଠି ସୁନା ଓ ରୂପା ମୂଲ୍ୟ କମିଥିଲା। ତେବେ ଆଜି କ'ଣ ରହିଛି ସୁନା ମୂଲ୍ୟ, ରିପୋର୍ଟ କ'ଣ କହୁଛି, ଓଡ଼ିଶାରେ ଏହାର ମୂଲ୍ୟ ଆଗକୁ କ'ଣ ରହିବ ସେ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ନଜର ପକାଇବା ରିପୋର୍ଟ ଉପରେ। ରିପୋର୍ଟ କ'ଣ କହୁଛି? 24 କ୍ୟାରେଟ ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,59,710 ଟଙ୍କା। ଅର୍ଥାତ୍ ଗତକାଲି ଏହି ମୂଲ୍ୟ ଯେତେବେଳେ ଥିଲା 1,54,310 ଟଙ୍କା, ଏହି ମୂଲ୍ୟରେ 5,400 ଟଙ୍କା ବୃଦ୍ଧି ପାଇଛି। ଗତକାଲି ଆପଣମାନେ ଜାଣିଥିବେ ପ୍ରାୟ 2,000ରୁ ଅଧିକ ଟଙ୍କା କମିଥିଲା, କିନ୍ତୁ ତା ପୂର୍ବ ଦିନ ଆମେ ଯେତେବେଳେ ଦେଖୁଥିଲେ 7,000ରୁ ଉର୍ଦ୍ଧ୍ୱ ବଢ଼ିଥିଲା, କିନ୍ତୁ ଆଜି ପୁଣି 5,400 ଟଙ୍କା ବୃଦ୍ଧି ପାଇଛି, ତା ପୁଣି 24 କ୍ୟାରେଟ ଯେଉଁ ଗୋଲ୍ଡ ରହିଛି 10 ଗ୍ରାମ ପିଛା। ସେହିପରି ଆମେ ଯଦି କହିବା ଯେଉଁ 22 କ୍ୟାରେଟର ଗୋଲ୍ଡ ରହିଛି ତାର ମୂଲ୍ୟ ମଧ୍ୟ ଆମେ ଚାଲନ୍ତୁ ଏଟା ଦେଖିବା କେତେ ରହିଛି। 10 ଗ୍ରାମ ପିଛା 22 କ୍ୟାରେଟର ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ 1,46,400 ଟଙ୍କାରେ ପହଞ୍ଚିଛି। ଗତକାଲି ଏହା ଥିଲା 1,41,450 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ ମଧ୍ୟ 4,950 ଟଙ୍କା ବୃଦ୍ଧି ପାଇଛି। ସେହିପରି 18 କ୍ୟାରେଟ କଥା ଆମେ ଯଦି କହିବା, 18 କ୍ୟାରେଟର ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହେଉଛି 1,19,780 ଟଙ୍କା। ଏ ମୂଲ୍ୟ ଗତକାଲି ମଧ୍ୟ ଥିଲା 1,15,730 ଟଙ୍କା। ଏହି ମୂଲ୍ୟରେ ମଧ୍ୟ 4,050 ଟଙ୍କା ବୃଦ୍ଧି ପାଇଛି। ଆପଣମାନଙ୍କୁ ମୁଁ ଯେମିତି କହୁଥିଲି, 24 କ୍ୟାରେଟ, 22 କ୍ୟାରେଟ ଯେତେବେଳେ 5,000ରୁ ଅଧିକ ଟଙ୍କା ବୃଦ୍ଧି ପାଇଛି, ଆଉ 18 କ୍ୟାରେଟ ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ 4,000ରୁ ଅଧିକ ଟଙ୍କା ବୃଦ୍ଧି ପାଇଛି। ଏ ଥିଲା ସୁନା ରେଟ୍ ଆଜି ପାଇଁ ଏବଂ ଓଡ଼ିଶାରେ। ସେହିପରି ଆମେ ଯଦି ଆଲୋଚନା କରିବା ରୂପା ମୂଲ୍ୟ, ରୂପା ମୂଲ୍ୟ ଆପଣମାନଙ୍କୁ ମୁଁ କାଲି ମଧ୍ୟ, ଗତକାଲି ମଧ୍ୟ କହିଥିଲି, ଯେତେବେଳେ କି 5,000 ଟଙ୍କା କମିଥିଲା ଏବଂ ରୂପା କିଲୋ ପିଛା 3,40,000ରେ ପହଞ୍ଚିଥିଲା। ତେବେ ଆଜି କଥା ଆମେ ଯଦି କହିବା, ଏହି ମୂଲ୍ୟରେ ଆଜି ଆହୁରି 20,000 ଟଙ୍କା ବୃଦ୍ଧି ପାଇଛି ରୂପା। ତେବେ ସୁନା ଆଉ ରୂପାକୁ ଯଦି ଆମେ କମ୍ପେୟାର କରିବା, ତାହେଲେ ଆମେ ଦେଖିବା ଯେ ରୂପା ମୂଲ୍ୟ କେଉଁଠି ନା କେଉଁଠି ସୁନା ତୁଳନାରେ ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ତେବେ ରୂପା ଆଜି ଯେତେବେଳେ କି 20,000 ଟଙ୍କା ଆହୁରି ବୃଦ୍ଧି ପାଇଛି, ରୂପା କେଜି ପିଛା ଆଜି ହୋଇଛି 3,60,000ରେ ପହଞ୍ଚିଛି। ତେବେ ଆଗକୁ ଏଇ ମୂଲ୍ୟ କ'ଣ ରହିବ, ଆଗାମୀ ଦିନରେ ଏହାର ସ୍ଥିତି କ'ଣ ରହିବ, ସେ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରିବା। ଆମ ସହିତ ଶ୍ରେୟା ଜୁଏଲର୍ସର ଓନର ଅଛନ୍ତି ବିପ୍ଳବ ଘୋଷ, ଚାଲନ୍ତୁ ତାଙ୍କଠୁ ଜାଣିନେବା। ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଯେଭଳି ଭାବେ ଆପଣ ଦେଖିଥିବେ, ଗତକାଲି ସୁନା ମୂଲ୍ୟ କମିଥିଲା, ତା ପୂର୍ବ ଦିନ ବି ସବୁଠୁ ଅଧିକ ବଢିଥିଲା 7,000ରୁ ଉର୍ଦ୍ଧ୍ୱ। କିନ୍ତୁ ଆଜି କଥା ଆମେ ଯଦି କହିବା, ଆଜି ପୁନର୍ବାର ବଢିଛି, ଯଦିଓ ପୁଣି 5,000 ଉର୍ଦ୍ଧ୍ୱ ଟଙ୍କା ବୃଦ୍ଧି ପାଉଛି। ତେବେ ଯେତେବେଳେ ବଢୁଛି ତ ଅଧିକ ବଢୁଛି, ଯେତେବେଳେ କମୁଛି କ୍ୱଚିତ କମୁଛି। ତେବେ କଣ କହିବେ, ଆଗାମୀ ଦିନରେ ଯାହା ଆଶା କରାଯାଉଛି, ଯାହା ଆକଳନ କରାଯାଉଛି, ଆପଣଙ୍କ ମତରେ କଣ କହିବେ?
ଦେଖନ୍ତୁ ଶୁଭଶ୍ରୀ, ଆମେ ବି ପ୍ରେଡିକ୍ସନ ଆମର ବି ଭୁଲ ହେଇଯାଉଛି, କାହିଁକି ନା ଇଏ ଦିନକୁ ଦୁଇଥର ବଢୁଛି, ଦୁଇଥର କମୁଛି। ତ ଏଇ ହିସାବରେ ଯୋଉ ଅପଡାଉନ ଅଛି, ଏଇଟା ହେଲା ଯୋଉ ପଲିଟିକାଲ ଜିରୋ ପାୱାର ଟେନସନ ଯୋଉ ଇଣ୍ଟରନ୍ୟାସନାଲ ମାର୍କେଟରେ ଯୋଉ ଚାଲିଛି, ସେଇ ହିସାବରେ ଆପଣ ଦେଖିଥିବେ ଯୋଉ ଆଜି ପରଦିନ ଯେମିତି ଟ୍ରମ୍ପର ମିଟିଂ ଥିଲା, ନାଟୋର ମିଟିଂର ଯୋଉ ଡିସାଇଡ ତାଙ୍କର ବି ହେଇପାରୁନି କଣ ହବ ନା ହବ ଆଗକୁ। ସେଇ ପରିସ୍ଥିତିରେ ଆପଣ ଯେତେବେଳେ ଇଣ୍ଟରନ୍ୟାସନାଲ ଟେନସନ ରହିବ, ଅଟୋମେଟିକ ରେଟଟା ଅପଡାଉନ ହବ। ଆପଣ ଦେଖିବେ ଦିନକୁ ମାନେ 5,000 ବଢିଯାଉଛି, ପୁଣି 500 ହଜାର କମୁଛି, ପୁଣି 5,000 ବଢିଯାଇଛି ଆଜିକା ଡେଟ୍ରେ। ସେମିତି ଆଜିକା ଡେଟ୍
ଆଗରୁ ଆମେ ଯେତେବେଳେ ଦେଖୁଥିଲେ ତ ଗୋଟିଏ ଦିନରେ ଦିନକୁ ଥରେ ବଢୁଥିଲା ବା କମୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଦିନକୁ ଦୁଇ ଦୁଇ ଥର ବି ଚେଞ୍ଜ ହଉଛି। ତ ଏଇ ଯୋଉ ଭିତରେ ଗୋଟେ ଅପଡାଉନ ରହୁଛି, ଆରି ଭିତରେ ଗୋଟେ କେବେ ସ୍ଥିରତା ଆସିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯେତେ ଦିନ ଆପଣ ଇଣ୍ଟରନ୍ୟାସନାଲ ମାର୍କେଟ ସ୍ଥିତିଶୀଳ ହଉଛି, ଆପଣ ଦେଖିବେ ସେୟାର ମାର୍କେଟ କ୍ରାସ୍ କଲାନି ତ ଅଟୋମେଟିକ ଡଲାର ହିସାବରେ ମୁଦ୍ରା କମି ଯାଉଛି। ତ ଏଇ ସବୁ ଜିନିଷ ଯେତେ ଖଣ୍ଡ ସ୍ଥିତିଶୀଳ ହବ, ସୁନା ରେଟ୍ କେବେ ବି ସ୍ଥିର ରହିବ ନାହିଁ। ତ ଆଜି ଯେମିତି ଦେଖନ୍ତୁ, ଆଜି ଗୋଟେ ରେଟ୍ ଆସିଛି 24 କ୍ୟାରେଟଟା ଲକ୍ଷେ ପ୍ରାୟ 60,000 ପାଖାପାଖି।
ଆଉ ଆପଣଙ୍କର 22 କ୍ୟାରେଟଟା ଅଛି 1,46,400, ଆଉ 18 କ୍ୟାରେଟଟା ଯେମିତି 1,19,780 ଟଙ୍କା। ତ ଏଇ ହିସାବରେ ଯୋଉ ଟ୍ରେଣ୍ଡ ଚାଲିଛି ଏବେ, ଆପଣ ସିଲଭର ବି ସେଇ ମାତ୍ରାରେ ଦେଖନ୍ତୁ, ତିନି
ମାତ୍ରାରେ ଆଜି ଯଦି ସିଲଭର କଥା ଆମେ କହିବା, ସିଲଭର ପ୍ରାୟ 20,000 ଟଙ୍କା ଅଧିକ ବୃଦ୍ଧି ପାଇଯାଇଛି।
ସିଓର, ମୁଁ ତ ସେୟା ହିଁ କହୁଛି। ସିଲଭର ରେଟଟା ଅଲରେଡି ମୋର ଆଇଡିଆରେ କହୁଛି, ଯୋଉ ଚାଇନା ଆପଣ ଷ୍ଟପ୍ କରିଦେଇଛି ମାର୍କେଟ ପୁରା ସିଲଭର ଯୋଉ ଷ୍ଟକ୍ କରିକି, ତ ଏଇସବୁ ଜିନିଷ ପାଇଁ ଯୋଉ ବଢୁଛି, ଏ ଜିନିଷ ମାନେ ଆପଣଙ୍କର ବଢିକି ରହିବ। ସିଲଭରଟା ତ ମୁଁ ଭାବୁଛି ଆହୁରି ଆଗକୁ ବହୁତ ବଢିବ।
ଆଜ୍ଞା, ଯେମିତିକି ଆପଣ କହୁଥିଲେ ସିଲଭରଟା ଆଗକୁ ଆହୁରି ବୃଦ୍ଧି ପାଇବ। ଆମେ ବି ଯାହା ଦେଖିଛୁ, ଆପଣ ଯେମିତି ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇ ସାରିଛନ୍ତି ଯେ ଆଗକୁ ବୃଦ୍ଧି ପାଇବ ବୋଲି, ବୃଦ୍ଧି ବି ପାଉଛି। ଯଦି ଦେଖିବା ରୂପା ଉପରେ, ବର୍ତ୍ତମାନ ସୁନାକୁ ଯଦି ପଛରେ ପକେଇ ଦେଇଛି ରୂପା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଇ ଯୋଉ ରେଟ୍ ବଢୁଛି, ଆପଣଙ୍କ ଜୁଏଲାରୀ ସପରେ ଯୋଉମାନେ ବିବାହ ଉତ୍ସବ ବେଳକୁ ଆସିକି ଜୁଏଲାରୀ କିଣିଥାନ୍ତି, ତ ବର୍ତ୍ତମାନ ସେଇ ମାତ୍ରାରେ ଆପଣଙ୍କର ସେଲ୍ ହଉଛି ନା ନାଇଁ?
ହଁ, ସେଇ ମାତ୍ରାରେ ଆମର ରେଗୁଲାର ସେଲଟା ଯେମିତି ହବାର କଥା ହଉଛି, କିନ୍ତୁ ମୁଁ କାଲିଠୁ ଦେଖିଲିନି ଯେ ନାଇଁ ସେଇ ଜିନିଷଟା ବହୁତ କମି ଯାଉଛି। ଏଇଥିପାଇଁ କମି ଯାଉଛି, ଗୋଟେ ଲୋକ ରେଟ୍ ଦେଖିକି ଘରଠୁ ବାହାର ହେଇକି ଯେତେବେଳେ ସପକୁ ପହଞ୍ଚୁଛି, ତା ରେଟ୍ ଗୋଟେ ଅଲଗା ଆସୁଛି। ତାଙ୍କର ମନରେ ଗୋଟେ ସନ୍ଦେହ ଆସୁଛି। ଯେମିତିକି ଆଜି ସକାଳେ ମୁଁ ଗୋଟେ ଏକ୍ସପିରିଏନ୍ସ କହୁଛି, ଆପଣଙ୍କ ସହିତ ସେୟାର କରୁଛି। ଗୋଟେ କଷ୍ଟମର ଆସିଲା, କାଲି ରେଟ୍ ବୁଝିଲା ମୋଠୁ, ଆଜି ରେଟ୍ ଭିତରେ 5,000 ଟଙ୍କା ଡିଫରେନ୍ସ। ସେ ଯଖନ ସୁନାଟା କାଲି ରେଟ୍ରେ ବୁଝିଲେ, ଯେତେବେଳେ ଆମର ଯେମିତି ସୁବିଧା ଅଛି, ହ୍ୱାଟ୍ସଆପରେ ଡିଜାଇନ ଦେଖିଲେ, ଫାଇନାଲ କଲେ, ଆସିଲେ। ତ କାଲି ରେଟ୍ରେ ଗୋଟେ ଫାଇନାଲ ହେଇଥିଲା ଧରନ୍ତୁ 3,60,000 ହେଇଥିଲା। ତ ଆଜିକା ଡେଟ୍ରେ ସେଇଟା 3,70,000 ଯେତେବେଳେ କହୁଛି, ସେ କଷ୍ଟମର କହୁଛି ନାଇଁ ଥାଉ, ଆମେ ରେଟ୍ କମିଲେ ନବା।
ରେଟ୍ କମିଲେ ଲୋକମାନଙ୍କର ଗୋଟେ ଯୋଉ ଏକ୍ଜାକ୍ଟ ଫିଗର ଗୋଟେ ଦେଖିଥିବେ, ଆସିକି ପହଞ୍ଚି ଗଲା ବେଳକୁ ତ ଆଉ ଗୋଟେ ଫିଗର ଚେଞ୍ଜ ହେଇଯାଉଛି।
ମାନେ ଘଣ୍ଟେ 2 ଘଣ୍ଟା ଡିଫରେନ୍ସ।
ଆଜ୍ଞା, କେଉଁଠି ନା କେଉଁଠି ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଲୋକମାନେ ଭାବୁଛନ୍ତି ହୁଏତ ଆଗକୁ ଏଇ ମୂଲ୍ୟରେ ଆଉ କିଛିଟା କମି ଆସିପାରେ, ଚେଞ୍ଜେସ୍ ଆସିପାରେ, ହୁଏତ ଆମେ ସେତେବେଳେ ହିଁ କିଣିବୁ। କିନ୍ତୁ ଆପଣଙ୍କ ସପରେ ବର୍ତ୍ତମାନ ରୂପାର ଚାହିଦା ଯେତେବେଳେ ବୃଦ୍ଧି ପାଉଛି, ଏଇ ସମୟରେ ଲୋକମାନେ ଯୋଉ ଆପଣଙ୍କର ସିଲଭରର ଜୁଏଲାରୀ ନଉଛନ୍ତି ନା ସିଲଭର ଉପରେ ଇନଭେଷ୍ଟ କରିବା ପାଇଁ ସେମାନେ ଆପଣଙ୍କଠୁ ସିଲଭର?
ଦେଖନ୍ତୁ ଶୁଭଶ୍ରୀ, ଆଗରୁ ଯେମିତି ଟୋଟାଲି ଇନଭେଷ୍ଟ ପ୍ଲାନ୍ କାହାର ମୁଣ୍ଡରେ ନଥିଲା। ଯେହେତୁ ହଠାତ୍ ଏଇ ଜିନିଷଟା 6 ମାସ ଭିତରେ ତିନି ଡବଲ ଗୋଟେ ରୂପା କରେନ୍ସି ଦେଲା, ମାନେ ଲୋକ ରୂପା ଉପରେ ଆଗ୍ରହ ହେଲାନି। ତ ଏଇ ହିସାବରେ ଆପଣ ସେମାନେ ଯାଙ୍କର ଜୁଏଲାରୀ ଦରକାର, ଜୁଏଲାରୀ ପରଚେସ୍ କରୁଛନ୍ତି। ଆଉ ମ୍ୟାକ୍ସିମମ୍ ମୁଁ ଦେଖୁଛି ୟଙ୍ଗ ଜେନେରେସନ, ଆପଣ ଦେଖିବେ ତାଙ୍କର ଯେତିକି ସାଲାରୀ ବା ତାଙ୍କର ଇନକମ୍ ସୋର୍ସ ଯାହା ବି ଅଛି, ସେ ସେଇ ପଇସାରେ 10 ଗ୍ରାମ 20 ଗ୍ରାମ করে ରୂପା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି। ମୁଁ ଏଇ ଟ୍ରେଣ୍ଡଟା ବହୁତ 25 ବର୍ଷ ଭିତରେ ମୁଁ ପ୍ରଥମ ଦେଖିଲି ଯୋଉଟା।
ଆଚ୍ଛା, ଆପଣଙ୍କ ପାଖରେ ବି କିଏ ମାନେ ଲୋକମାନେ ବି କରୁଥିବେ, ଯୋଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି ବା ୟଙ୍ଗ ଜେନେରେସନ ମାନେ ଅଛନ୍ତି, ସେମାନେ ବି ଆପଣଙ୍କ ପାଖରେ ରୂପାକୁ ନେଇକି ବୋଧେ ମେ ବି ଇନଭେଷ୍ଟ କରୁଥିବେ, କାହିଁକି ନା ଆଜିକା ଡେଟ୍ରେ ସମସ୍ତେ ପ୍ରାୟ SIP କରୁଛନ୍ତି। କିନ୍ତୁ ଆପଣ ତାଙ୍କୁ କଣ ସଜେଷ୍ଟ କରିବେ, କେମିତି କଲେ ଗୋଟେ ଆଗାମୀ ଦିନରେ ସେ ଗୋଟେ ବେନିଫିଟ ପାଇପାରିବେ?
ଦେଖନ୍ତୁ, ରୂପା ବେନିଫିଟ ବୋଲତେ ଆପଣ ଯଦି ଲଙ୍ଗ ଟାଇମ୍ ପାଇଁ ଏସବୁ ଜିନିଷ ଲଙ୍ଗ ଟାଇମ୍ ପ୍ରୋଜେକ୍ଟ, ଆପଣ ଲଙ୍ଗ ଟାଇମ୍ ପ୍ରୋଜେକ୍ଟରେ ଯଦି ଛୋଟ ଛୋଟ 10 ଗ୍ରାମ, 20 ଗ୍ରାମ, 30 ଗ୍ରାମ, 50 ଗ୍ରାମ, 100 ଗ୍ରାମ ବାଟ ଆପଣ କିଣିକି ରଖୁଛନ୍ତି, ଲଙ୍ଗ ଟାଇମ୍ ପାଇଁ ଯଦି ଇନଭେଷ୍ଟ କରୁଛନ୍ତି, ନିହାତି ଭାବରେ ଆପଣ ବେନିଫିଟ ରହିବେ। ମୁଁ ଏର ଆଗରେ ବି ଆପଣ ଚ୍ୟାନେଲରେ କହିସାରିଛି। ଏମିତି ବି ଲୋକ ଆପଣ ଚ୍ୟାନେଲ ଦେଖିକି ବି ଆମ ପାଖକୁ ବି ଆସୁଛନ୍ତି, ୟୁଟ୍ୟୁବ ଚ୍ୟାନେଲ ଆପଣ ଯୋଉ ଅଛି।
ଧନ୍ୟବାଦ। ଆମ ତରଫରୁ ଯଦି ଲୋକମାନେ ଯାଇକି ଆପଣଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ଆମକୁ ବି ସେଥିପାଇଁ ବି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। କିନ୍ତୁ ଗୋଟେ କଥା ହଉଛି, ଜଣେ ମୁଁ ଯଦି ଚାହିଁବି ବର୍ତ୍ତମାନ ରୂପାରେ ଇନଭେଷ୍ଟ କରିବା ପାଇଁ, ତ ଚାହିଁଲେ ଫାଷ୍ଟ ମୁଁ କେତେ ଆମାଉଣ୍ଟରୁ ଷ୍ଟାର୍ଟ କରିପାରିବି?
ଆମାଉଣ୍ଟ ଦେଖନ୍ତୁ, ଆପଣ ବଜେଟ୍ ହିସାବରେ ଆପଣ 1 ଗ୍ରାମରୁ ଆମାଉଣ୍ଟ ଷ୍ଟାର୍ଟ କରିପାରିବେ। ଯେମିତି ଆପଣ 1 ଗ୍ରାମର କଏନ୍ ଅଛି, 1 ଗ୍ରାମରେ ଅର୍ଣ୍ଣାମେଣ୍ଟସ ବି ଅଛି। 916 କଏନ୍ ଆଉ 916ର ଜୁଏଲାରୀ କିଣିବା ପ୍ରାୟ ଅଲମୋଷ୍ଟ ଏକା ହେଇଗଲାଣି, କାହିଁକି ନା ଆପଣ ଯେତେବେଳେ 9
ଡେ ହେଇପାରିବ ନା ମନ୍ଥଲି ହେଇପାରିବ?
ନାଇଁ, ଆପଣ ପର ଡେ ବି କିଣିପାରିବେ, ମନ୍ଥଲି ବି କିଣିପାରିବେ। ଯଦି ଆପଣ ଯେମିତି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଆପଣ ଯେମିତି 2 ଲାକ୍ସ ଉପରେ ଯଦି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଆପଣ ପ୍ୟାନ୍ କାର୍ଡ଼ ଦେବେ, ଆକାଉଣ୍ଟରେ ଆପଣ ପଇସା ଦେବେ, କିଛି ଅସୁବିଧା ନାହିଁ। ଆପଣ ଆରାମସେ ଇନଭେଷ୍ଟ କରିପାରିବେ। ଏମିତି ଇନଭେଷ୍ଟ ବି ବହୁତ ଜଣ କରିଛନ୍ତି ମୋର ମାନେ ନଜରରେ। ଆଉ ଆମେ ସଜେଷ୍ଟ ବି କରୁଛୁ ଯେ ନାଇଁ, ଆପଣ ଇନଭେଷ୍ଟ କରନ୍ତୁ। ଜୁଏଲାରୀ କମ ସେ କମ ଆପଣ ଘରେ ଥିବ, ଆପଣ ୟୁଜ୍ କରିବେ।
ସେଇ ଜୁଏଲାରୀ ଆପଣ ଯେବେ ବିଗତ 5 ବର୍ଷ 10 ବର୍ଷ ୟୁଜ୍ କଲା ପରେ ରିଟର୍ନ ଯେତେବେଳେ ଆପଣ ଦେବେ, ଆପଣ ଦେଖିବେ ମଜୁରୀ, ଯେଉଁ ମେକିଂ ଚାର୍ଜେସ୍ ଅଛି ଆପଣ ପ୍ଲସ୍ GST ସବୁ ଇନକ୍ଲୁଡ଼ ମାଇନସ୍ ହେଲା ପରେ ବି ଆପଣଙ୍କୁ ଡବଲ ବେନିଫିଟ୍ ଦେଇକି ଯିବ।
ଆଜ୍ଞା, ଯଦି ଜଣେ ଚାହିଁବ ତ କେତେ ଟଙ୍କାରୁ ଷ୍ଟାର୍ଟ କରିପାରିବ?
ଷ୍ଟାର୍ଟ ବୋଲତେ ଦେଖନ୍ତୁ, ଆପଣ ଯେମିତି ସିଲଭରରେ ଆପଣ ମିନିମମ୍ ଟଙ୍କା 5,000 ଭିତରେ ଆପଣ ଷ୍ଟାର୍ଟ କରିପାରିବେ। 5,000, 10,000, ଆପଣ ଯାହା ଖୁସି, ଆପଣ 1,000 ଟଙ୍କାରେ ବି।
ଯଦି ଜଣେ ଚାହିଁବ 1,000 ଟଙ୍କାରୁ ଷ୍ଟାର୍ଟ କରିପାରିବ, ଲୋ ଆମାଉଣ୍ଟ କେତେ?
ହଁ, ଲୋ ଆମାଉଣ୍ଟ ଆପଣ ଛୋଟ କଏନ୍ ଆପଣ କିଣିପାରିବେ, ଛୋଟ ଜୁଏଲାରୀ କିଣିପାରିବେ। କିଣିକି ଆପଣ ଇନଭେଷ୍ଟ କରିକି ରଖିଲେ ଗୋଟେ ଗୋଟେ ଜୁଏଲାରୀ, ଆପଣ ଗୋଟେ କାହାବତ ନାହିଁ କି ଯେ ଆପଣ ଗୋଟେ ଗୋଟେ ବିନ୍ଦୁ ପାଣିରେ ଆପଣ ଗୋଟେ ବାଲ୍ଟି ଫୁଲ୍ ହେଇଯିବ। ଆପଣ ଏକାଥରେ ବାଲ୍ଟି ଫୁଲ୍ କରିଗଲେ ଆପଣ ପେନଫୁଲ୍ ହେବ। ତ ସେଇ ଜିନିଷଟା ଆପଣ ଛୋଟ ଛୋଟ ଜିନିଷ କିଣି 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 ଆପଣ ଗୋଟେ ଜାଗାରେ ଷ୍ଟକ୍ କରିବେ। ଜିନିଷଟା ଆପଣ ପିନ୍ଧିଲେ, ୟୁଜ୍ କଲେ, ପ୍ଲସ୍ ଆପଣ ଯେତେବେଳେ ପଇସା ଅର୍ଜେନ୍ସି ଦରକାର ହେଲା, ଗୋଟିଏ ମାତ୍ର ଅଛି ସୁନା ଆଉ ରୂପା, ଆପଣଙ୍କୁ ଯେଉଁ ଇନଷ୍ଟାଣ୍ଟ ପଇସା ଆପଣଙ୍କୁ ଦେଇପାରିବ। ତ ସେଇ ହିସାବରେ ଲୋକ ଇନଭେଷ୍ଟ କରୁଛନ୍ତି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହ ଆଲୋଚନା କରିଥିବାରୁ।